ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ତା ପୂର୍ବରୁ ମୁଁ ତ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସବୁ କିଛି ମନ ଇଚ୍ଛା ଆପଣଙ୍କର ପୂରଣ ହଉ, ଆପଣମାନେ ବହୁତ ସାରା ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଗୋଟେ ଛୋଟ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ। ତ ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଆଉ ମୋର ସବସ୍କ୍ରାଇବରମାନଙ୍କୁ ବିଶେଷ ଅନୁରୋଧ, ଯିଏକି ଯଦି ଆମେ ଟାଇମ୍ ପାଉନାହାନ୍ତି ତ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁନି। ସମସ୍ତଙ୍କ କଥା କହୁଛି, ସମସ୍ତଙ୍କ ଭିଡ଼ିଓଙ୍କ କଥା କହୁଛି, କେବଳ ମୋ ପାଇଁ ମୋ କଥା କହୁନି। ତ ଆପଣଙ୍କର ଯଦି ଟାଇମ୍ ନାହିଁ ତ ପ୍ଲିଜ୍ କାହାର ବି ଭିଡ଼ିଓ ଦେଖନ୍ତୁନି। ତ ଯେତେବେଳେ ବି ଟାଇମ୍ ମିଳୁଛି ଗୋଟେ ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତ ବହୁତ ଭଲ ଲାଗିବ। ତ ତା ସହିତ ଆପଣମାନେ ବି ସାଟିସ୍ଫାଏ ହେବେ, ଆମେ ବି ସାଟିସ୍ଫାଏ ହେବୁ। ତ ଏମିତି କରନ୍ତୁ, କାହିଁକିନା ତା ମାନେ ନୁହେଁ ଆଜି ଇଏ ବ୍ଲଗ୍ ଭିଡ଼ିଓ ଛାଡ଼ିଦେଲା ତ ଆମେ ଟିକେ ୱାଚ୍ କରିଦେବା, କମେଣ୍ଟ ଦେଇଦେବା। ତ ସମସ୍ତେ ସମସ୍ତଙ୍କୁ ଫୁଲ୍ ସପୋର୍ଟ କରିବା ଦରକାର। ତା ସହିତ ଗୋଟେ ଭିଡ଼ିଓ ଦେଖିବା କିନ୍ତୁ ଫୁଲ୍ ଦେଖିବା। ଯଦି ବି ଟାଇମ୍ ନାହିଁ ନା ତ ଜମା ଦେଖିବାନି, ତ ପରେ ଟାଇମ୍ ହେଲେ ଦେଖିବା। ତ ମୁଁ ତ ସେମିତି ହିଁ କରୁଛି। ତ ମୁଁ ତ ସମସ୍ତଙ୍କ ଭିଡ଼ିଓ ସବୁବେଳେ ଦେଖୁନାହିଁ, ତ ବହୁତ ଜଣଙ୍କର 4ଟା 5ଟା ପେଣ୍ଡିଂ ହେଇକି ବି ରହୁଛି। ତ ସେମିତି ହିଁ କରନ୍ତୁ ନା, ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ସାଟିସ୍ଫାଏ ନିଜ ମନକୁ ପାଇବେ। ତ ଆପଣଙ୍କ ମାନଙ୍କ ଭିଡ଼ିଓକୁ ବି ସେମିତି କିଏ କରୁଥିବ, ଜଷ୍ଟ ଯିବ ଯାଇକି ୱାଚ୍ କରିଦେବ, ମେସେଜ ଗୋଟେ ଦେଇଦେବ, ବାସ୍ ସରିଲା। ତ ସେମିତି ଭଲ ଲାଗିବ କି? ତ ଗୋଟେ ଦେଖନ୍ତୁ କିନ୍ତୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଆଜି ଭ୍ଲଗ୍ ଏବେ ଷ୍ଟାର୍ଟ କରିବା।
ତ ଅଲରେଡ଼ି ପରିବା କାଟିକି ରଖିଦେଇଛି ରୋଷେଇ ପାଇଁ। ତ ଏଠି ଦହି ବୁଲଉଛି, ତ ଗ୍ରାଇଣ୍ଡରରେ ଟିକେ ଦହି ବୁଲେଇ ଦେଉଛି, କାରଣ ବରଫଟା ଥଣ୍ଡା ହେଇଯିବ। ତ ସେଥିପାଇଁ ମାନେ ବରଫଟା ପାଣି ହେଇଯିବ, ମୁଁ କହୁଛି ଥଣ୍ଡା ହେଇଯିବ, ପାଣି ହେଇଯିବ। ଏପଟେ କ୍ଷୀର ଟିକେ ଉଷୁମ କରୁଛି, ବାବୁ ଖାଇବେ। ତ ହେଉଛି ଏପଟର ପରିବା ସବୁ କାଟିକି ରଖିଦେଇଛି, ଡେରି ହେବ। ତ ଘିଅ କରିଦେଲି, ଦେଖନ୍ତୁ ଘିଅ। ତ ମୋର ଏଥର 100 ଗ୍ରାମ ପାଖାପାଖି ଘିଅ ବାହାରିଲା, ପୁରା 100 ଗ୍ରାମ, ହଁ ହେଇଯିବ 100 ଗ୍ରାମ। ତ ୟାର କୋରା, ଘିଅର କୋରା କାହାକୁ ଭଲ ଲାଗେ? ତ ମୁଁ ତ ଘିଅ ବି ଖାଏନି, ଘିଅ କୋରା ଖାଏନି, ମୁଁ କେବଳ କ୍ଷୀର ଟିକେ।
ଦେଖନ୍ତୁ କେତେ ସାରା ଜାମା ପ୍ୟାଣ୍ଟ ସବୁ ମାନେ ପୁରା ନୂଆ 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 ନୂଆ, ଦି ଛୁଆଙ୍କୁ ଜମା ବି ହଉନି। ତ ତଳେ ଉପରେ ସବୁ ତ ଦେଖନ୍ତୁ କୋଉଟା ବି ଖରାପ ନାହିଁ, କିନ୍ତୁ ମାନେ କାହାକୁ ଯାଚିବାକୁ ବି ଖରାପ ଲାଗୁଛି। ତ ଏଇଥର ଦି ଭାଇ କହିଲେ ଯେ ଆମେ ନେଇକି ଦେଇଦେବୁ, ତୁ ସଫା କରିଦେ। ତ ସବୁ ସଫା କରିଛି। ତା ଭିତରେ ବି ପାଗ ଆଜି ବହୁତ ଖରାପ ଅଛି। ଦେଖନ୍ତୁ ମାନେ କୋଉଟା ବି କୁହନ୍ତୁ ଆପଣମାନେ ନିଜେ ଯେ ହଁ ଏଇଟା ପୁରୁଣା ଦେଖାଉଛି, ଭଲ ଦେଖାଉନି, ଚିରା ପଟ। ତ ଏତେ ସାରା ଲୁଗାପଟା କିନ୍ତୁ କାହାକୁ ଦେବି ମୁଁ କିଛି ଜାଣିପାରୁନି। ତ କାହାକୁ ଦେଲେ କାଳେ ଖରାପ ଭାବିବେ। ତ ହଉନି ଦୁଇ ଛୁଆଙ୍କୁ ଜାମା ପ୍ୟାଣ୍ଟ, କେତେ ସାରା ଖାଲି ଛୋଟ ଜାମା ପ୍ୟାଣ୍ଟ ଦେଖନ୍ତୁ।
ସେଥିପାଇଁ ଅରୁଆ ଭାତ ରାନ୍ଧି ଦେଇଛି। ତ ମୁଁ ଏକ ବାରରେ ଅରୁଆ ଖାଉ ଆମେ ବାପ ଛୁଆ ଚାରିଜଣ, କିନ୍ତୁ ଇଏ ଆଜି ଖାଇବେନି, ବାହାରେ ଖାଇବେ। ଆଉ ତା ସହିତ ପଥି ତରକାରୀ ଆଜି କରିନି, କିନ୍ତୁ ବାଇଗଣ ଆଉ ସଜନା ନାଡ଼ି କିଛି ନାହିଁ, ତ ସେଥିପାଇଁ କରିନି। ତ ଟିକେ ଡାଲମା ବସେଇ ଦେଇଛି, ମୁଗ ଡାଲି, ଆଳୁ, ଗ୍ରୀନ୍ ମଟର, ଗାଜର ପକେଇକି ଆଳୁ ବିଲାତି ବଘାରି ଦେଇଛି, ତା ସହିତ ବିମ୍ ଆଳୁ ଭାଜି ଦେଇଛି। ଜମା ଛୁଆ ତିନି ଜଣ ଖାଇବ, ତ ଟିକେ ଟିକେ ସବୁ କରିଦେଇଛି। କାଲିକା ପାଇଁ ଦହି ବୁଲେଇକି ରଖିଦେଲି, ତ କାଲି ପଣା କରିକି ପିଇବା ପାଇଁ।
ହେଉଛି ଆର ଘର ଖଟ ଏପଟକୁ ଆସିଛି, ତ ଏଇଟା କନଷ୍ଟାଣ୍ଟ ରୁହେ ଖଟଟା, ଏଇଟା ଆସିଛି, ସେ ଘର କଲର୍ ହେବ। ତ ସାନ ଶାଶୁର ରୁମ୍ଟା। ଏଠି ସବୁ ଖେଳନା ସବୁ ଏଥରକ ତିନି ଚାରି, ଏଠି 2 ବସ୍ତା ରହିଛି, ସେପଟେ 2 ବସ୍ତା ରହିଛି। ତ ସବୁ ଖେଳନା ଏଥରକ ଲୁହାବାଲାକୁ ଦେଇଦେବି, କାରଣ ସବୁ ଖେଳନାକୁ ଭାଙ୍ଗିକି ପୁରା ନିଆଁ ଲଗାଇ ଦେଉଛନ୍ତି। ଆଉ ଏଥର ଖେଳନା କିଣାଯିବନି। ତ ଏଇ 8 ଦିନ ହେବ 2ଟା ଗାଡ଼ି ଆସିଥିଲା, ଦେଖନ୍ତୁ ଗାଡ଼ିର ଅବସ୍ଥା ନାହିଁ। ତ ଇଏ ପେଟ୍ରୋଲ ଟାଙ୍କି ଗାଡ଼ି, ଇଏ ହେଉଛି ଚିଡ଼ିଆଖାନା ଗାଡ଼ି। ତାପରେ ବି ଦେଖନ୍ତୁ ଅବସ୍ଥା ନାହିଁ, ସବୁ ଭାଙ୍ଗିକି ଆଉ ଆସିବନି ଏମାନଙ୍କର ଗାଡ଼ି। ତ ଆସିକି 5:30 ହେଲାଣି, ଲୁଗା ଆହୁରି ଶୁଖିନି। ଆଜି ବର୍ଷା ଉଠେଇଲା ବାରମ୍ବାର। ଲୁଗା ଯେଉଁ ଲୁଗା ଦେଖାଉଥିଲି ମାନେ ଛୋଟ ଛୁଆଙ୍କ ପ୍ୟାଣ୍ଟ ସାର୍ଟ ପୁରା ଦେଖନ୍ତୁ ନୂଆ ନୂଆ ଅଛି। ତ ମୁଁ ୟାକୁ କାହାକୁ ମାନେ ଦେଇଦିଏ ଗରିବ ପିଲାଙ୍କୁ, ତ ସେଥିପାଇଁ ସବୁ ବର୍ଷ କାଢ଼ିକି ସଫା କରିକିନା ଧୋଇକି ରଖେ, ତ କିଏ ଆସିଲେ ଦେଇଦିଏ। ଏତିକି ଆହୁରି ଏତିକି ଶୁଖି ନାହିଁ। ତ ମୁଁ ଅଛି ଯେହେତୁ ଗରିବ ପିଲାମାନେ ପାଉନାହାନ୍ତି, ତ ମୁଁ ଯେତିକି ନୂଆ ନୂଆ ଡେଲି ୟୁଜ୍ ଡ୍ରେସ୍ ଜମା ବି ଦେଉନି, ତ ଯେତିକି ନୂଆ ଯିବା ଆସିବା ଡ୍ରେସ୍ ତ ସେଗୁଡ଼ାକ ଦେଉଛି।